ମାଲୋ, ଅଭୟ ବରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଚଣ୍ଡମୁଣ୍ଡ ବିନାଶିନୀ, ମା ବନଦୁର୍ଗା, ତୋ ପାଦ ତଳେ ଏ ଅଧମର କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ ମା। ମୋ ଜନ ପ୍ରଜା ସମସ୍ତଙ୍କୁ କୁଶଳରେ ରଖିଥା ଲୋ ମା, କୁଶଳରେ ରଖିଥା। ଏତିକି ଗୁହାରି ତୋର ପାଦ ତଲେ ଲୋ ମା, ତୋର ପାଦ।
ମା, ଅନେକ ଦିନରୁ ମୁଁ ପୂଜା କରି ଆସୁଅଛି। ଦୀର୍ଘ 50 ବର୍ଷ ହୋଇଗଲା। ଏହିଭଳି ସୁଖ ଶାନ୍ତିରେ ଦିନ କଟି ଯାଉଛି। କୌଣସି ଦିନେ କୌଣସି ଅସୁବିଧା ହେଉନାହିଁ। ହେଲେ ମା, ଆମ ରାଜାଙ୍କର ଦରବାରରୁ କୌଣସି ଅସୁବିଧା ହେବାକୁ ଦେବୁନି। ଏଇଭଳି ଦିନଟା ଚାଲି ଯାଉଥିବ। ହେଲେ ମା, ମୁଁ ତୁମକୁ କୋଟି କୋଟି ପ୍ରଣାମ କରୁଛି। ମା ଲୋ, ତୁ ହିଁ ଆମ ରାଜ୍ୟର ସାହା ଭରସା, ଆଉ କିଏ ନାହିଁ ମା। ତୋ ଭଳି ଏଇ ପୂଜା ମୁଁ ପ୍ରତିଦିନ ଆରାଧନା କରୁଥିବି ତୋରି ପାଇଁ ଏକା। ମୁଁ ପୂଜା ଆରାଧନା କେବେ ହେଲେ ଅବହେଳା କରିପାରିବିନି। ପ୍ରତିଦିନ ମୁଁ ଆରମ୍ଭ କରି ପୂଜାଟା ଶେଷ ପର୍ଯ୍ୟନ୍ତ। ମା ଲୋ, ତୁ ଏଇଭଳି ରଖିଥିବୁ। ହେଲେ ମା।
ତୁମକୁ କିଛି ଜଣା ନାହିଁ?
ପୂଜା କରୁଛନ୍ତି।
ହଁ, ପୂଜା କରୁଛନ୍ତି।
ମୁଁ ମଧ୍ୟ ପୂଜା କରିବା ପାଇଁ ଆସିଛି।
ପୂଜା କରିବ?
ହଁ, ଏଇଠି ନୁହଁ।
କୋଉଠି?
କୋଉଠିକି ନେବି ମତେ ମଧ୍ୟ ଜଣା ନାହିଁ।
ଜଣା ନାହିଁ? ଚାଲି ଆସିଲ କାହିଁକି?
ଚାଲି ଆସିଛି ମୂର୍ତ୍ତିକୁ ନେବା, ଏ ମାକୁ ନେବା ପାଇଁ।
ଏ ବାବୁ, ଏ, ତମେ କିଏ ଜଣେ? ଏ କଥା କାହିଁକି କହିଯାଉଛ?
ମୁଁ ଯିଏ ହେଲେ ତୁ କଣ କରିବୁ?
ମୁଁ ସବୁ କରିବି। ଏ ମୋ ରାଜାଙ୍କର ଦରବାରେ ତୁ ଆସି କଣ ମା? ଚାଲିଯା ଏଠୁ, ଶୀଘ୍ର ଏଠୁ ଚାଲିଯା।
ଭଲରେ ଭଲରେ କହୁଛି।
ମୁଁ ବି ଭଲରେ ଭଲରେ କହୁଛି।
ମୋ ରାସ୍ତା କଡ଼ରୁ ହଟିଯା, ନହେଲେ ମୁଁ ଶଳା।
ଚୁପ୍ ସେଲା।
ଏ,
ବେଶୀ ପାଟି କରିବୁ ତ ତୋତେ କିଛି କରିପାରିବି
ମୁଁ ଭଲରେ ଭଲରେ କହୁଛି।
ନା।
ଏ କି ଅଦ୍ଭୁତ ଦୃଶ୍ୟ! ମା ବନ ଦୁର୍ଗାଙ୍କ ବିଗ୍ରହଟା ଉଭେଇଗଲା। ଏହା ସତ୍ୟ ନା ମିଥ୍ୟା? ମୁଁ କଣ ସପନ ଦେଖୁନି ତ? ମଧୁ ପୁରୋହିତ, ଆରେ ଏ ମଧୁ ପୁରୋହିତ କୁଆଡ଼େ ଗଲେ? ମାଙ୍କ ବିଗ୍ରହ ପୂଜା ମନ୍ଦିରରେ ନାହିଁ।
ମହାରାଜ ଚନ୍ଦ୍ରସେନଙ୍କର ଜୟ।
କିଏ ଆପଣ?
ମହାରାଜ, ମୁଁ ହେଉଛି ବାବୁଲ ବରାଳ, ଆପଣଙ୍କର ଗୋଟିଏ ହିତକାଂକ୍ଷୀ।
ବାବୁଲ ବରାଳ?
ହେଲେ ମୁଁ ଆପଣଙ୍କର ଗୋଟିଏ ସମସ୍ୟା ଦୂର କରିବା ପାଇଁ ଆସିଛି। ମହାରାଜ।
ବାବୁଲ ବରାଳ।
ମହାରାଜ।
ମୋ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଯାଇଛି।
ମୂର୍ତ୍ତି ଚୋରି ହୋଇଯାଇଛି? ଆପଣ ସତ କହୁଛନ୍ତି?
ହଁ।
ଇଏ ଆମ ଚନ୍ଦ୍ରମନ୍ଦିର ମନ୍ଦିରରୁ ବା ବନଦୁର୍ଗାଙ୍କର ମୂର୍ତ୍ତି ଚୋରି ହେଇଯାଇଛି?
ହଁ।
ମହାରାଜ, ସତ କହୁଛନ୍ତି ଆପଣ?
ହଁ। ହଁ, ବାବୁଲ ବରାଳ, ଏ ମୋ ଚନ୍ଦ୍ରବନ୍ତୀପୁର ରାଜ୍ୟ ପାଇଁ ଏ ଅମଙ୍ଗଳର ସୂଚନା।
ଅମଙ୍ଗଳ ସୂଚନା?
ହଁ ବାବୁଲ ବରାଳ।
କିନ୍ତୁ ଦୋଷ ଧରିବେନି ତାହେଲେ ମୁଁ ଗୋଟିଏ କଥା କହିବି ଆପଣଙ୍କ ପାଖରେ।
କୁହ।
ମହାରାଜ, ଇଏ ମନ୍ଦିରରେ ମା ବନଦୁର୍ଗାଙ୍କର 50 ବର୍ଷ ଧରି ପୂଜା କରି ଆସୁଥିବା ପୁରୋହିତ ମଧୁ ପୁରୋହିତ ନା?
ହଁ।
ମହାରାଜ, ମୁଁ ଆସୁଥିବା ସମୟରେ ସିଏ ମା ଦୁର୍ଗାଙ୍କର ମୂର୍ତ୍ତିକୁ ଧରି ଏଇ ପଥର ଦୌଡୁଛି।
ଏହା ସତ୍ୟ ନା କଣ?
ମହାରାଜ, ମୁଁ ସତ କହୁଛି ମହାରାଜ।
ତୁମେ ସତ କହୁଛ?
ମା ବନଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଏ ପୁରୋହିତ
ମଧୁ ପୁରୋହିତ
ଏଇ ରାସ୍ତା ଦେଇ ଯାଉଥିଲେ, ମୁଁ ସ୍ୱଆଖିରେ ଦେଖିଛି।
ତୁମେ ସତ କହୁଛ?
ସତ କହୁଛି ମହାରାଜ। ଯଦି ଆପଣ ବିଶ୍ୱାସ କରୁନଥିବେ, ତାହେଲେ ମୋ ସହିତ ଚାଲନ୍ତୁ, ଆପଣ ଦେଖିବେ। ଆସନ୍ତୁ ମହାରାଜ, ଯିବା।